ଆପଣ ଚାକିରି କରୁଛନ୍ତି କି? ଏଇ ଆସାମୀକୁ ଅଧର୍ମକୁ କେମିତି ନେଇକି ଯାଉଛନ୍ତି? ଆପଣ ଧର୍ମ କାମ କରୁଛନ୍ତି ନା ଅଧର୍ମ କରୁଛନ୍ତି? ସତ୍ୟ ଭଗବାନ ଥିବ, ଆପଣଙ୍କ ପିଲା ଥିଲା ହେଇଦେବେ, ଆପଣଙ୍କ ପିଲା ଥିଲା ହେଇଦେବେ। ସତ୍ୟ କାଳିକା ଠାକୁରାଣୀ ଥିବ, ଏଇ ମଙ୍ଗଳା ଥିବ, ଦୁର୍ଗା ଥିବ, ସତ୍ୟ ଆପଣଙ୍କ ଅନ୍ୟାୟରେ ନେଇକି ଯାଉଛନ୍ତି। ଆପଣଙ୍କ ଝିଅ, ଆପଣଙ୍କ ପୁଅ, ଆପଣଙ୍କ ଝିଅ ଭାଇ ପଇତେ ହେବେ, ଅଧର୍ମରେ ନେଇକି ଯାଉଛନ୍ତି। ହଉ, ସତ୍ୟ ଧର୍ମ ଥିବ, ଏଇ କାଳିକା ଥିବ, ଦୁର୍ଗା ଥିବ, ସତ୍ୟ ନେଇକି ଯାଉଛ। ହେ ଭଗବାନ, ଅଦାଲତ ତାଙ୍କ ପିଲା ଥିଲା ହେଇକି ହେବେ, ତାଙ୍କ ପିଲା ଥିଲା ହେଇକି ହେବେ। ଅଧର୍ମ ସତ୍ୟ ଧର୍ମରେ ନେଇକି ଯାଉଛନ୍ତି। ଧର୍ମରେ ଗୋଟେ ଆସାମୀ ଆପଣ ନେଇକି ଯାଉଛନ୍ତି। ଏଇ ଲୋକ ଅଛି ଆସାମୀ। ଆପଣଙ୍କର କି ନ୍ୟାୟ? ଏଇମାନଙ୍କର ଝିଅ ଏଇଭଳି ଅନ୍ୟାୟ କରୁଛନ୍ତି, ତାଙ୍କ ପୁଅ ଛୋଟା କଥା। ଏଇଭଳି ଅନ୍ୟାୟ କରୁଛନ୍ତି, ତାଙ୍କ ପୁଅ, ତାଙ୍କ ଝିଅ। ଆପଣ ଧର୍ମରେ ଚାକିରି କରୁଛନ୍ତି, ଅଧର୍ମ କରୁଛନ୍ତି, ଆପଣଙ୍କ ଝିଅ ପାଇଁ ସେଇଭଳିଆ ହବ, ଦିନେ ନା ଦିନେ ହବ।
ମିଡିଆ ବାଲା ଦେଖିଲେ, ମିଡିଆ ବାଲା ଆଗରେ କହିଲି ନା, ଆଉ ସେ କଣ ହବ? ଅଧା ପଇସା ଦେବେ, ଆଉ ଗାଡି ଗ୍ୟାରେଜ ଗଲା ପରେ ଆଉ ଅଧା ପଇସା ଦେବେ। ଆପଣ ଯଦି ନଦେଲେ ତାଙ୍କ କଥାରେ ପଇସା ମିଳେ, ତାଙ୍କ ନାଁରେ ଆମେ କେସ୍ କରିବୁ, ଆଉ କଣ କରିବୁ? କହିଲେ କି ଥାନାକୁ ଯିବା ଏବେ। ଥାନାକୁ ଅଟୋ ଯୋଉ ଯେତିକି ଗାଡି ଖର୍ଚ୍ଚ କ୍ଷତି ହେଇଛି ସେତିକି ଅଧା ପଇସା ଦେବେ, ଆଉ ବାକି ଥିବା ପଇସା ଧୀରେ ଧୀରେ କରି ସେ ଲୋକଙ୍କୁ ଦେବେ ଆଣିକି। ଏବେ ଅଧା ପଇସା ଦେବେ, ଆମେ ଗାଡି ଗ୍ୟାରେଜକୁ ନେବୁ। ସେ ଏବେ କହିଲେ, ଆଉ ଯଦି ସେଠି ଯାଇକି ନ କରିବେ ତାହେଲେ ଯାହା ହବ ଆଉ ସେଟା ସେ କଥା ହବ।
ଇଏ ରାଜସ୍ୱ ଚିତ୍ର ଦେଖୁଥିବେ, ଆପୋଷ ସମାଧାନ ପାଇଁ ପୋଲିସ ତରଫରୁ ଚେଷ୍ଟା ଚାଲିଛି। ଆପଣ ଦେଖିପାରୁଥିବେ, ନୟାପଲ୍ଲୀ ଥାନାର ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। 3 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛି, କାରଣ ଯେହେତୁ ଲୋକ ଉତ୍ତ୍ୟକ୍ତ ରହିଛନ୍ତି, ଲୋକଙ୍କୁ ବୁଝାସୁଝା ଆରମ୍ଭ ହୋଇଛି, ଚେଷ୍ଟା କରାଯାଉଛି ସମାଧାନ କରିବାକୁ ପାଇଁ, ସମାଧାନର ବାଟ ବାହାର କରିବା ପାଇଁ ଏବଂ ଆପୋଷ ସମାଧାନ ପାଇଁ ଚେଷ୍ଟା ଚାଲିଛି ଲୋକଙ୍କର। କିନ୍ତୁ ଯୋଉ ଦାବି ରହୁଛି, ଘଟଣାସ୍ଥଳରେ ବା ଅନ୍ the spot ସେମାନେ ଚାହୁଁଛନ୍ତି ଯେ ଆକ୍ସନ ହଉ।